ଦିବାକର ପୂଜାରୀ, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ସଭାପତି ଏବଂ ଜନଜାତି ସୁରକ୍ଷା ମଞ୍ଚ ଆଡ଼ଭାଇଜର, ନବରଙ୍ଗପୁର ଜିଲ୍ଲା। ସାର୍, ଆଜି ଆସିବାର ତାତ୍ପର୍ଯ୍ୟ ହେଲା, ଆମ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଟାସାରଗୁଡ଼ା ଏ ଗାଁରେ ଇନ୍ଦ୍ରାବତୀ ନଦୀ ସେ ଗାଁ ସାଇଡ଼୍ ଦେଇକି ଯାଇଛି। ଯେହେତୁ ସେ ଗାଁରୁ ନବରଙ୍ଗପୁର ହେଡ଼କ୍ୱାର୍ଟର ହେଉଛି 40 କିଲୋମିଟର, ଆଉ ସେ ନଦୀ ଆରପାରିରେ କୋଟପାଡ଼ ଅଛି। କୋଟପାଡ଼ରେ କଟାସାରଗୁଡ଼ାର ଲୋକମାନଙ୍କର ଜମି ଜମା ବହୁତ ରହିଯାଇଛି ପୂର୍ବପୁରୁଷରୁ, ଆଉ ମଝିରେ ନଦୀ ରହିଯାଇଛି। ଆଉ ମେଡ଼ିକାଲର ଫେସିଲିଟି ମଧ୍ୟ କୋଟପାଡ଼, ତାଙ୍କ ଗାଁଟା କଟାସାରଗୁଡ଼ାଠାରୁ 2 କିଲୋମିଟର ହେଉଛି କୋଟପାଡ଼ ଟାଉନଟା। ସେଠି ମେଡ଼ିକାଲ ଫେସିଲିଟି ଅଛି। ଆଉ ଦିନ ରାତି ଅଧରେ ବର୍ଷା ଦିନରେ ସେଠି ସେ ପାର ପାର ହେଇକରି କୋଟପାଡ଼ ଯାଉଛନ୍ତି। ଆଉ ଚାଷ କଲାବେଳକୁ ମଧ୍ୟ ଗଲାବେଳକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। କାହିଁକି ଦୁଇ ତିନି ଥର ଏମିତି ଆମର ଚାଷ କରିବାକୁ ବର୍ଷା ଦିନ ନଈ ବଢ଼ି ବେଳକୁ ଗଲାବେଳକୁ ଭସେଇକି ଆମର କିଛି ଜଣ ସେଠି ମୃତ୍ୟୁବରଣ କରିଛନ୍ତି, ଭସେଇକି ନେଇଯାଇଛି। ଆଉ ଗାଈ ଗୋରୁ ମଧ୍ୟ ବାରମ୍ବାର ପ୍ରତିବର୍ଷ ନେଇକି ସେଠି ଭାସି ଯାଉଛନ୍ତି। ତେଣୁକରି ଏହି ପରିପ୍ରେକ୍ଷୀରେ ସେମାନେ 2019ରୁ ଲେଖିକି ଦିଆହେଇଥିଲା ପ୍ରଶାସନକୁ ତଥା ପ୍ରତ୍ୟେକ ଆମର ଚାରିଟା ବିଧାୟକକୁ ଦିଆହେଇଥିଲା, କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେଇଥିଲା, ଆଉ ଆମର ଇଏ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେଇଥିଲା। ତେଣୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇ ନାହିଁ। ତେଣୁକରି ମୁଁ ସମ୍ପୂର୍ଣ୍ଣ ଭରସା ଆଉ ଆଶାରେ କହେ ବା ମୋର ଏତିକି ଆଶା ଅଛି, ବର୍ତ୍ତମାନ ଏମାନେ ଆସିଛନ୍ତି ସମସ୍ତେ, ଆମର କଟାସାରଗୁଡ଼ାର ଭାଇ ଭଉଣୀମାନେ ସମସ୍ତେ, ଯେହେତୁ ସେ ଗାଁରେ ନାଇକି ପ୍ରାୟ ପଞ୍ଚାୟତରେ ପ୍ରାୟ 10,000 ଲୋକ ବସବାସ କରନ୍ତି, ଆଉ ସେମାନେ ସମସ୍ତେ ମିଶିକି ଆସିଛନ୍ତି ଆଜି ଗୋଟେ ଆଉ ଲିଖିତ ମାଧ୍ୟମରେ ଆଣିକି ଦେଇଛନ୍ତି। ସେ ତାଙ୍କ ଗାଁର ଯେଉଁ ନଦୀ ଯାଇଛି, ଇନ୍ଦ୍ରାବତୀ ନଦୀ, କୋଟପାଡ଼କୁ ଆଉ ନବରଙ୍ଗପୁର ଜିଲ୍ଲାକୁ ସଂଲଗ୍ନ ହେବ, ଯାହାକି 2 କିଲୋମିଟର ଭିତରେ ପାର୍ଥକ୍ୟ ରହିଛି। ସେଇ ନଦୀରେ ଗୋଟେ ପୋଲ ତିଆରି ହେଲେ ଏମାନେ ଅତି ସୁବିଧାରେ ଯିବା ଆସିବା କରିପାରିଥାନ୍ତେ ଏବଂ ତାଙ୍କର ଜୀବିକା ନିର୍ବାହ କରିଥାନ୍ତେ। ଆଉ ଅନେକ ଜିନିଷ ଉପରେ ସେଇଟା ଭରସା କରୁଛି କୋଟପାଡ଼ଟା, କାହିଁକିନା ଏମାନେ ହେଉଛନ୍ତି ସେଠି କୁଲି ନାଲି କରିକି ରହୁଛନ୍ତି। ସେ ନଦୀ ଯଦି ତିଆରି ହେଇଯିବ, ତାହେଲେ କୋଟପାଡ଼ ଟାଉନଟା ପାଖ, ସହରଟା ପାଖ, ଯେହେତୁ ସହର ଗଢ଼ି ଉଠିଲାନି, ଆଉ କାମଧନ୍ଦା ମଧ୍ୟ ଅତି ସୁବିଧାରେ ପାଇପାରୁଥିବେ ଆଉ ପାଉଛନ୍ତି ମଧ୍ୟ। ତେଣୁକରି ଯିବା ଆସିବାର ଯଦି ଗମନାଗମନର ସୁବିଧା ହେଇଯାଇଥାନ୍ତା, ତାହେଲେ ଅତି ଉତ୍ତମ ହେଇଥାନ୍ତା। ତେଣୁକରି ମୁଁ ପ୍ରକାଶ କରୁଛି ବା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ବା ମୋର ସମ୍ପୂର୍ଣ୍ଣ ଭରସା ଅଛି ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ। ଆମର ଆଜି ଦେବାକୁ ଆସୁଛି ଏଇ ଯେଉଁ ଦାବିପତ୍ର ବା ଏଇ ଯେଉଁ ଅନୁରୋଧ, ଯେଉଁ ଲେଖା ଦେଇକି ଆମେ ଯିବୁ, ଏଥିପ୍ରତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବା ଆମର ମାନ୍ୟବର ଜିଲ୍ଲାପାଳ ଦୃଷ୍ଟି ଦେବେ ଏବଂ ସେ ନଦୀବନ୍ଧ କେମିତି ତିଆରି ହେବ, ଗୋଟେ ପୋଲଟା ତିଆରି ହେବ ନବରଙ୍ଗପୁର ଜିଲ୍ଲାକୁ ଏବଂ କୋରାପୁଟ ଜିଲ୍ଲାକୁ ସଂଲଗ୍ନ ଯେମିତି ହେବ ଆଉ ଲୋକ ଯିବା ଆସିବା କରିବେ, ଏଇଟା ହେଉଛି ଆମର ମୁଖ୍ୟ ଦାବି। ଏବଂ ମୁଁ ଏତିକି କହି ରଖେ, ଯେହେତୁ ସେଇ ଜିନିଷଟା ଯଦି ହେଇଯିବ, ତାହେଲେ ସେଇ ପଞ୍ଚାୟତର ଲୋକ ବୋଲିକି ନାହିଁ, କୋଟପାଡ଼, ଛତିଶଗଡ଼ ଏବଂ ନବରଙ୍ଗପୁର ମାନେ ଅତି ଇଜିଲି ଆଉ କମ୍ ରାସ୍ତା, 10 କିଲୋମିଟର ଭିତରେ ପାର୍ଥକ୍ୟ ରହିବ ଏବଂ ଗମନାଗମନର ସୁବିଧା ହେବ।
ଆଜ୍ଞା, ଆମର ହେଉଛି ଗ୍ରାମ କଣ୍ଟାସରଗୁଡ଼ା, କେଶମଳା ପଞ୍ଚାୟତ, କୋଷାଗୁମୁଡ଼ା ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ତାହେଲେ ଆମେ କ'ଣ ନିଷ୍ପତ୍ତି ଗୋଟେ ନେଇକରି ଆସିଛୁ 2019ରେ, ଆମେ ଯେଉଁ ଆମର ଇନ୍ଦ୍ରାବତୀ ନଦୀ ପାଖେ ଅଛି, ସେଇଟା ପାଇଁ ଗୋଟେ ପୋଲ ନିର୍ମାଣ କରିବା ପାଇଁ ଆମେ ଦାବି ସମସ୍ତଙ୍କୁ ଆମର ଯେଉଁ କଲେକ୍ଟରକୁ ଦିଆହେଇଛି, ଏମ୍ପିକୁ ଦିଆହେଇଛି, ଏମ୍ଏଲ୍ଏକୁ ଦିଆହେଇଛି। ତାହେଲେ ଆମର ଯେଉଁ ଇନ୍ଦ୍ରାବତୀ ନଦୀ ଆମର ପାଖ ଅଛି, ତାହିଁରେ ନଦୀରେ, ଇନ୍ଦ୍ରାବତୀ ନଦୀରେ ସେପଟେ ଆମର ଚାଷ ଜମି ବହୁତ ଉର୍ଦ୍ଧ୍ୱ ବହୁତ ସଂଖ୍ୟାରେ ଜମି ବାଡ଼ି ଅଛି। ତାହେଲେ ବର୍ଷା ଦିନ ଆମେ ଚାଷବାସ କରିବା ପାଇଁ ଯିବାକୁ ବହୁତ ଅସୁବିଧା ହେଉଛି। କାହିଁକି ମାନେ ଗାଈ ଗୋରୁ ଆଉ ମଣିଷ ଚାଷବାସ କରିବା ପାଇଁ ଗଲା ବେଳକୁ ପୁର ଆଇଲା ବେଳେ ଆଉ ବଢ଼ି ଆଇଲା ବେଳେ ଗାଈ ଗୋରୁ କେତେ ମଲେନି ଆଉ ମଣିଷ ମଧ୍ୟ କେତେ ମଲେନି। ସେଇଟା ପାଇଁ ଆମେ ଚିନ୍ତା କଲୁ କି ଗ୍ରାମବାସୀ ପଞ୍ଚାୟତ ସାରା ମଧ୍ୟ ଆମେ ଚେଷ୍ଟା କଲୁ କି ଆମେ ଗୋଟେ ଲେଖିକିରି ଦେବା ଗୋଟେ ବ୍ରିଜ୍ ପାଇଁ। ତାହେଲେ ଯଦି ଆମକୁ ବ୍ରିଜ୍ ଗୋଟେ ନିର୍ମାଣ ହେଇଗଲେ ଆମକୁ ଚାଷବାସ କରିବା ପାଇଁ ବି ସୁବିଧା ହେବ, ଆଉ ପିଲା ଛୁଆମାନେ କୋଟପାଡ଼ ପାଠ ପଢ଼ିବାକୁ ଯାଉଛନ୍ତି ଆଉ ମେଡ଼ିକାଲ ମଧ୍ୟ ଯାଉଛନ୍ତି। ତାପରେ ଆଉ ରୋଜଗାର ଭାଇମାନେ ମଧ୍ୟ କୋଟପାଡ଼ ଯାଉଛନ୍ତି ଆଉ ବେପାର ବାଣିଜ୍ୟ ମଧ୍ୟ କୋଟପାଡ଼ ଯାଉଛନ୍ତି। ଆଉ ସବୁବେଳେ ଆମର କୋଟପାଡ଼ ଉପରେ ପୁରା ନିର୍ଭର ଅଛି। କାହିଁକି ମାନେ କୋଟପାଡ଼ ହେଉଛି ଆମର 2 କିଲୋମିଟର, ଆମର ନବରଙ୍ଗପୁର ଆଇଲା ବେଳକୁ ହେଉଛି 40 କିଲୋମିଟର। କୌଣସି ଆମେ ନବରଙ୍ଗପୁର ସୁବିଧା ପାଇପାରୁନାହିଁ ଆମେ। ସେଟା ପାଇଁ ଆମେ ଅଭିଯୋଗ କରିଛୁ କି ସମସ୍ତେ ତ ଦିଆହେଇଛି, ତାହେଲେ ଆଜି ଯାଏଁ ପ୍ରଶାସନ କିଛି ମୁହଁ ଖୋଲି ନାହିଁ। ତାହେଲେ ଯିବା ଆମେ ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେବା, ତାହେଲେ ଜିଲ୍ଲାପାଳ କ'ଣ ବୁଝିବେ ନା ନାହିଁ। ତାହେଲେ ଯଦି ଆମ ଦାବି ପୂରଣ ହେବ ନାହିଁ, ନହେଲେ ଆମେ ଆଜି ବା ଆଦିବାସୀ ମଞ୍ଚ ତରଫରୁ ଦିନେ ରାଜରାସ୍ତାକୁ ଓହ୍ଲାଇବେ ବୋଲିକିରି ଆମେ ସବୁ ଚେତାବନୀ ଦିଆହେଉଛି। ଯଦି ଦାବି ପୂରଣ ହେବ ନାହିଁ ବୋଲେ ଆମେ ସବୁ ଆଦିବାସୀ ମଞ୍ଚ ତରଫରୁ ସବୁ ଆନ୍ଦୋଳନ କରାଯିବ।
ଆପଣଙ୍କ ନାଁ?
ଗୋବର୍ଦ୍ଧନ।
କେଉଁ ପଞ୍ଚାୟତ?
କେଶମଳା ପଞ୍ଚାୟତ।
ବ୍ଲକ?
କୋଷାଗୁମୁଡ଼ା।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି?
ଆମେ ଆମର ଇନ୍ଦ୍ରାବତୀ ନଦୀ ବ୍ରିଜ ପାଇଁ ଆସୁଛୁ।
କ'ଣ ହେଇଛି?
ଆମର ଅସୁବିଧା ହେଇଛି ଯାଞ୍ଚ ପାଇଁ, ବେଶୀ କାକୃତିରେ ଯାଞ୍ଚ କରୁଛି ଆଉ।
କେମିତି ଯିବା ଆସିବା କରୁଛନ୍ତି?
କେମିତି ଆମେ ନୌକାରେ ତ ଯାଆସ କରୁଛୁ ଆଜ୍ଞା। ଛୋଟିଆ ନୌକା ମାନେ ଅଛି, ସେ ଛୋଟିଆ ନୌକାରେ ଯାଆସ କରୁଛି। ଆମକୁ ଆଉ ଯିବା ଆସିଲା ବେଳେ ଜୀବନ ଆମର ଥରି ଯାଉଛି ଏପଟ ସେପଟ ଗଲା ବେଳକେ।
ନବରଙ୍ଗପୁର ମେଡ଼ିକାଲ ଆଇବା କ'ଣ ହେଲା?
ନବରଙ୍ଗପୁର ମେଡ଼ିକାଲ ଆସିଲା ବେଳକେ 30 କିଲୋମିଟର ରହୁଛି।
ହେଲେ ସିଆଡ଼େ କୁଆଡ଼େ?
ବାଟରେ ସେ ପେସେଣ୍ଟଟା ଆଣିଲା ବେଳକେ ବାଟରେ ମରିଯିବ ନବରଙ୍ଗପୁର ଆସିଲା ବେଳେ। ଏଇଟା ଆମର କୋଟପାଡ଼ ଅଞ୍ଚଳ ପାଖରେ ଅଛି, 2 କିଲୋମିଟର। ଏଇଟା ଆମକୁ ସୁବିଧା ହେବ। ଆଉ ତ ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଯାଉଛି ପଢ଼ିବା ପାଇଁ, ବନ୍ୟା ନସିଲେ ବୋଲି ଯାଇପାରୁନାହିଁ ସେଠି।
ପାଣି ଭର୍ତ୍ତି ହେଲେ ଯାଇପାରୁନା।
ଆଉ ପାଣି ଭର୍ତ୍ତି ହେଲା ବେଳେ ରହିଗଲା ବେଳେ ସେ ଝିଅ ପିଲାମାନେ ଫେଲ୍ ହେଇଯାଇଛି 4-8 ଦିନ ନଗଲା ବେଳେ।
ଏବେ କ'ଣ ଚାହୁଁଛ?
ଏବେ କ'ଣ ଚାହୁଁଛୁ, ଆମେ ବ୍ରିଜଟା ତଦନ୍ତ ଦିଆଯାଉ ବୋଲି ଚାହୁଁଛୁ ଆଜ୍ଞା। ଉପକୃତ ହବୁ ବୋଲିକିରି ଭାବୁଛି।
ଏ ବିଷୟରେ ଆଗରୁ କାହାକୁ ଜଣେଇଛନ୍ତି?
ଜାଣୁଛି, ଆମେ କୋରାପୁଟ ଜିଲ୍ଲାପାଳକୁ ଦେଇଛି, ନବରଙ୍ଗପୁର ଜିଲ୍ଲାପାଳକୁ ଦେଇଛି, ସବୁ ଆମର MLA ମାନଙ୍କୁ ଦେଇଛି, ବିଡ଼ିଓକୁ ଦେଇଛି, ତହସିଲଦାର ସମସ୍ତେ ଦେଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.